ଆମେ କମ୍ପ୍ଲେନ୍ ପାଇଥିଲୁ ବିଭିନ୍ନ ଜଣଙ୍କଠୁ ଯେ ଇଏ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ତାଙ୍କର ବିଜନେସରେ ତାଙ୍କୁ ମାନେ ହେଲ୍ପ କରିବେ ବୋଲି, ତାଙ୍କର ଯେଉଁ କ'ଣ ଅସୁବିଧା ଥିଲା ସେଥିରେ। ସେଇ ହିସାବରେ ତାଙ୍କୁ ସେ ଫାଷ୍ଟ କହିଥିଲେ ଯେ ମୋତେ 10 ଲକ୍ଷ ଟଙ୍କା ଦିଅ, ତୁମର 20 ଲକ୍ଷ ହେଉଛି, 10 ଲକ୍ଷ ଦିଅ। ସେଇ ହିସାବରେ ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, Vigilance Cell PS case number 6/25/2025। Case କଲା ପରେ ଆମର ଭିଜିଲାନ୍ସ ଟିମ୍ ଆସିଥିଲା। ଭିଜିଲାନ୍ସ ସେଲ୍ ଟିମ୍ ଆସିକିରି କଟକରୁ ଆମେ ଧରମଗଡ଼ରେ ତାଙ୍କୁ, ସେ ଯେତେବେଳେ ବ୍ରାଇବ୍ ଆମାଉଣ୍ଟ ନେଉଥିଲେ, ଡିମାଣ୍ଡ କରିଥିଲେ ଏବଂ ବ୍ରାଇବ୍ ଆମାଉଣ୍ଟ ନେଉଥିଲେ, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଆମେ ଧରିଥିଲୁ। ଧରିଲା ପରେ ତାଙ୍କର ଯେଉଁ ପଇସାଟା ନେଇଥିଲେ ତାଙ୍କଠୁ 10 ଲକ୍ଷ ଟଙ୍କା ରିକଭରି ହେଇଥିଲା। ତାପରେ ମଧ୍ୟ ତାଙ୍କ ଘରୁ 47,47,600 ଟଙ୍କା କ୍ୟାସ୍ ବାହାରିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ବାହାରିଲା, ଯୋଉଟାକି ଆମେ ଏବେ ତାଙ୍କୁ ସେଇ ତଦନ୍ତ ସମ୍ବନ୍ଧରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଛୁ। ପ୍ରପର୍ଟିକୁ ନେଇ ପ୍ରପର୍ଟି ସେଟା ଇନଭେଷ୍ଟିଗେସନ ତ ଅନ୍ ଅଛି, ସେଥିରେ ସବୁ ବାହାର କରିବୁ ଯାହା। ସେଟା ସେ ତାଙ୍କ ବିଜନେସ କନସର୍ନରେ ହେଲ୍ପ କରିବେ, ତାଙ୍କର ଯାହା ଅସୁବିଧା ଅଛି ସେଟାକୁ ସେ। ନା, ସେଟା ସେମିତି ଅନୁମାନ ଆମେ କରିପାରିବୁନି। ସେଟା ଇନଭେଷ୍ଟିଗେସନ ଅଛି, ଆମର ଇନଭେଷ୍ଟିଗେସନ ଅଣ୍ଡରରେ ଅଛି, ସେଟାକୁ ଆମେ ଦେଖିବୁ କୋଉଠୁ ଆଣିଛନ୍ତି ସେଟା ମୁଁ କହିବି।